ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ବୋଲି ମୁଁ ଆଶା କରୁଛି। ଆମେମାନେ ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ମାନେ 5ଟା ହେଇଛି, 5ଟା ହେଇଛି। ଆମେ ଦୁଇ ଜଣ ଯାକ, ମାନେ ଜଣଙ୍କ ଲାଗି ଆମେ ଦୁଇ ଜଣ ଯାକ ଉଠିବା ପାଇଁକି ପଡ଼ୁଛି, କାହିଁକିନା ପୁଅର 6ଟାରେ ଟ୍ୟୁସନ୍। ତାକୁ 5ଟାରୁ ଉଠୁ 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 ସେ ଜମା ବି ଉଠୁନି, ଆଉ ଉଠୁ ଉଠୁ 5:30 ଲଗେଇ ଦେଉଛି। ତେଣୁ ଆମକୁ 5ଟାରୁ ନିହାତି ଦୁଇ ଜଣ ଯାକ, ମୁଁ ଉଠିଲେ ବି ସିଏ ଉଠି ପଡ଼ୁଛନ୍ତି ଆଉ ହଜବେଣ୍ଡ ବି ଉଠି ପଡ଼ୁଛନ୍ତି, ଦୁଇ ଜଣ ଯାକ ଉଠିବା ପାଇଁକି ପଡ଼ୁଛି। ଆଉ ଆଜି ତ ହେଉଛି ବୁଧବାର, କାଲି ହେଉଛି ଲାଷ୍ଟ ଗୁରୁବାର। ଆଉ ଲାଷ୍ଟ ଗୁରୁବାରର କାମ କ'ଣ ଆପଣମାନେ ତ ଜାଣିଥିବେ। ଆଉ ତାକୁ ରେଡ଼ି କରିକି ବାହାର କରିକି ଛାଡ଼ିଦେଲା ପରେ ମୁଁ ଯାଇକି କାମ ଷ୍ଟାର୍ଟ କରିବି। ଠିକ୍ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ମର୍ଣ୍ଣିଂରୁ ପୁରା ଅନ୍ଧାରୁ ଅନ୍ଧାରୁ ବ୍ଲଗ୍ ଆଜି ଷ୍ଟାର୍ଟ ହେଇଯାଇଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ କି ଜମା ବି ଭୁଲନ୍ତୁନି। ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଚାଲନ୍ତୁ, ତାକୁ ରେଡ଼ି କରିକି ଛାଡ଼ିଦେ, ତାପରେ ମୋର ଆଉ ଯାହା କାମ ଅଛି ମୁଁ ଷ୍ଟାର୍ଟ କରିବି। ଆଉ କାଲି ଗୁରୁବାର ଯେହେତୁ ହେବ, ଆଜି ବହୁତ ସାରା କାମ। ଆଉ ମାଣ ତ ସମସ୍ତେ ବସେଇ ସାରିଛନ୍ତି, ଖାଲି ଓନ୍ଲି କାଲି ପୂଜା କରିବାର ଅଛି। କାଲି ପୁଣି ପୂର୍ଣ୍ଣମୀ ୱିଥ୍ ଗୁରୁବାର ଦୁଇଟା ଯାକ ପୂଜା ଅଛି। ତେଣୁ ଅଲଗା କାମ ପୁଣି ଷ୍ଟାର୍ଟିଂ କରିବା। ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆରି ଲାଗି ଆମେ ଦୁଇ ଜଣ ପୁରା ଉଠିବା ପାଇଁକି ପଡ଼ୁଛି 5ଟାରୁ। 5ଟାରୁ ଉଠିଲେ ଆର 6ଟାରେ ଟ୍ୟୁସନ୍। ଆକୁ 5ଟାରୁ ପୁରା ଉଠେଇ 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 ସେ ଉଠିଲା ବେଳକୁ କେଟା ହେଇଯାଉଛି?
5:30।
ହଁ, 5ଟାରୁ ଆକୁ ଉଠେଇ ଉଠେଇ 5:30। ସିଏ ତାର ଉଠିବ, ନିତ୍ୟକର୍ମ ସାରିବ। ଆଉ ଏଠି ବର୍ତ୍ତମାନ ତାର ଟ୍ୟୁସନ୍, ସେ ବାହାରି ପଡ଼ିଲା 6ଟାରୁ। 6ଟା ବାଜିନି ଏଠି ଦେଖନ୍ତୁ, 6ଟା ବାଜିନି, ଆହୁରି 5 ମିନିଟ୍ ଅଛି। ଆଉ ଯାଉ ଯାଉ ହେଇଯିବ, ତାକୁ ସାଇକେଲରେ ଏବେ ଯିବା ପାଇଁକି ପଡ଼ିବ। ଯାଉ ଯାଉ ହେଇଯିବ। ଇଏ ଏଇଠି ବସିକି ଆମର ମୋବାଇଲ ଖେଳୁଛନ୍ତି, ତାଙ୍କ ଲାଗି ଆମେ ଦୁଇ ଜଣ ଯାକ ଉଠିବାକୁ ପଡ଼ୁଛି। ଆଉ ଏଇଠି ବସି ବସି ଦେଖନ୍ତୁ କାନ୍ଥଟାର ଅବସ୍ଥା କ'ଣ କଲେଣି। ଆଉ ଠିକ୍ ଅଛି, ମୁଁ ଯାଉଛି, ମୋର କାମ ଅଛି। ଆଜି ହେଉଛି ବୁଧବାର, ଆଉ ଆପଣମାନେ ଜାଣିଥିବେ ଗୁରୁବାରର କାମ କ'ଣ। ଆଉ ଯାଉଛି, ମୁଁ ମୋର କାମ ଦାମ ଷ୍ଟାର୍ଟ କରିଦିଏ। ଫ୍ରେଣ୍ଡସ୍, ତାକୁ ପୁଅକୁ ତ ଛାଡ଼ିଦେଲି। ବର୍ତ୍ତମାନ କାଲି ଯେହେତୁ ଗୁରୁବାର, ସପ୍ତାହ ହେଲା ଘର ଝାଡ଼ା ହେଇନଥିଲା, ଟିକେ ଯୋଉଠି ଅଳନ୍ଧୁ ଅଛି ଟିକେ ଝାଡ଼ା ଝୁଡ଼ି କରିଦେବା। ଏମିତି ଝାଡ଼ି ଦେଇକି ତାପରେ ଘର ଝାଡ଼ୁ କରିବି। ଝାଡ଼ୁ କରିସାରିକି ତାପରେ ଘର ପୋଛା, ଦୁଆର ଧୁଆ, ଏମିତି ନାନା କାମ ଅଛି। ତେଣୁ ଆଗ ଘର ଝାଡ଼ୁଟା କରିଦେବା। ଯୋଉଠି ଅଳନ୍ଧୁ ଲାଗିଛି ଦେଖନ୍ତୁ, ସପ୍ତାହ ହେଲା ଝାଡ଼ା ହେଇନଥିଲା, ଏଇଟା ସବୁ କବାଟ ଫବାଟ ସବୁ ଅଳନ୍ଧୁ ହେଇଯାଇଛି। ତେଣୁ ଆଜି ତାକୁ ଝାଡ଼ିଦେବା। ତାକୁ ଅଳନ୍ଧୁ ଝାଡ଼ି ଦେଇକି ତାପରେ ଘର ଝାଡ଼ୁ କରିବି। ଘର ଝାଡ଼ୁ କରିଦେଇକି ତାପରେ ଘର ପୋଛା, ଦୁଆର ଧୁଆ, ଏମିତି ମାନେ କାଲି ଗୁରୁବାର ଯେହେତୁ ଆଜି ଆପଣମାନେ ଜାଣିପାରୁଥିବେ ନାନା କାମ। ପୁଣି ଗାଧେଇବି ଟାଇମ୍ ଅନୁସାରେ, ପୁଣି ରୋଷେଇ କରିବି। ତେଣୁ ମୋର ସବୁ କାମ ଆଜି ଜଲ୍ଦି ଜଲ୍ଦିରେ ଅଛି। ଆଉ ମୁଁ ଘର ଝାଡ଼ି ସାରେ, ଦୁଆର ଓଳେଇ ସାରେ, ଧୁଆ ଧୁଇ କରିସାରେ, ସବୁ ରୋଷେଇ କଲାବେଳେ ପୁଣି ଆପଣମାନଙ୍କ ସହିତ ମିଶୁଛି। ସେଠି ଦେଖନ୍ତୁ, ଗାଧେଇ ପାଧେଇକି ଆସିକି ମୋର ବର୍ତ୍ତମାନ ଲଞ୍ଚ ରେଡ଼ି ହେଉଛି। ବର୍ତ୍ତମାନ ଏଠି ଫୁଲକୋବି ଆଳୁର ତରକାରୀ ହବ। ଆଜ୍ ୟୁଜୁଆଲ୍ ମୁଁ ଯେମିତି ଫୁଲକୋବି ଆଳୁ ତରକାରୀ କରେ ସେମିତି କରୁଛି, ନା ତ କିଛି ନ୍ୟୁ, ସେମିତି ହିଁ କରୁଛି ମୁଁ ଆଜ୍ ୟୁଜୁଆଲ୍। ଏପଟେ ଏଇଠି ଭାତ ଆମର ବସିଛି, ଭାତକୁ ସିମ୍ କରିଦେଇଛି। ଆଉ ଏପଟେ ଦେଖନ୍ତୁ, ଆମର ଏଠି ଗୁଆଁର ଆଉ ଆଳୁ ମୂଳା, ତାକୁ ସୋରିଷ ମସଲା ଦେଇକି ଭଜା ହେବ, ତାକୁ କଟ୍ କରି ନିଆହେଇଛି। ଆଉ ଏଠି ଛଚିନ୍ଦ୍ରା ଏଠି ଅଛି, ଛଚିନ୍ଦ୍ରାକୁ ଗୋଟି ଭଜା ହେବ ଆମର। ଆଉ ଏଗୁଡ଼ା ମାନେ ପରିବା ହଜବେଣ୍ଡ ସବୁ କଟ୍ କରିଦେଇଛନ୍ତି, କାହିଁକିନା ମୋର ବହୁତ କାମ ସକାଳ ପରୁ ଥିଲା। ତେଣୁ ଏଇଟା ହଜବେଣ୍ଡ କରିଦେଇଛନ୍ତି ସବୁ ପରିବାପତ୍ର ସେ କଟ୍ କରିଦେଇଛନ୍ତି, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ଏମିତି କାମ କରିଦେଇଛନ୍ତି ଗୁଡ଼ିଏ କାମ। ତେଣୁ ମୋତେ ରୋଷେଇ କରିବା ପାଇଁ ଟିକେ ସହଜ ହେଇଗଲା।
ଆଉ ଏଠି ମୁଁ ବର୍ତ୍ତମାନ ଫୁଲକୋବି ଆଳୁ ତରକାରୀ ତ ଅଲରେଡ଼ି କଷଉଛି। କଷେଇକି ମୁଁ ବର୍ତ୍ତମାନ ପାଣି ଦେବି। ଆଉ କୋବି ତରକାରୀ ଅଲରେଡ଼ି ହେଇଗଲାଣି। ଏଠି ଗୁଆଁର ଆଳୁ ଯେଉଁ ମସଲା ଦେଇକି, ସୋରିଷ ମସଲା ଦେଇକି ମୁଁ ଏଠି 1.5 ସ୍ପୁନ୍ ଦେଇଛି। ଆପଣମାନଙ୍କୁ ତ ଆଗରୁ ବହୁତ ଥର ସେୟାର କଲିଣି, ସୋରିଷ ମସଲା ଦିଆ ଗୁଆଁର ଭଜା ବହୁତ ଥର ସେୟାର କରିଛି। ଟିକେ ଆଜି ବସଉଛି ବୋଲି ଦେଖେଇ ଦେଉଛି, ସେୟାର କରିଦେଉଛି ଆପଣମାନଙ୍କ ସହିତ। 1.5 ସ୍ପୁନ୍ ମୁଁ ଦେଇଛି। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ମସଲାରେ ଗୋଳେଇବା। ଗୋଳେଇକି ଟିକେ ଭାଜିବା, ତାପରେ ପାଣି ଆଡ଼୍ କରିବା। ଆଉ ଏପଟେ ଦେଖନ୍ତୁ, ଆଜି ପୁରା ବାହାର ଆଇଁଷ ମନା। ଆଉ ରବିବାରେ ଯେଉଁ ଆଣିଥିଲେ ମାଛ, ମାଛ 2-3 ପିସ୍ ଅଛି। ଆଉ ଏଇଠି ଲୁଣିଶୁଖୁଆ ଆଜି ଭଜା ହେଇଛି, ଆଉ ଗୋଟା ଗୋଟା ଭଜା ହେଇଛି। ଆଉ ଏପଟେ ଦେଖନ୍ତୁ, କୋବି ତରକାରୀ ମୋର ଅଲରେଡ଼ି ସରିଗଲାଣି। ଏଇଠି ଯେଉଁ ରଖିଥିଲି ଛଚିନ୍ଦ୍ରା, ତାକୁ ଗୋଟି ଭଜା କରିଛି ତେଲ ଦେଇକି, ଓନ୍ଲି ଖାଲି ତେଲ ଦେଇକି ତାକୁ ଗୋଟି ଭଜା କରିଛି। ଖାଲି ଲୁଣ ଲଙ୍କା ଚକଟିକି ତାକୁ ଖିଆ ହେବ। ଆଉ ଏପଟେ ମୋର ଭାତ ବି ରେଡ଼ି ହେଇଗଲାଣି। ଆଉ ଏଇ ତରତରୀ ଭିତରେ ସବୁ ରୋଷେଇ ବର୍ତ୍ତମାନ ଏମିତି ଚାଲିଛି। ଆଉ ଟିକେ ମସଲା ଟିକେ କମ୍ କମ୍ ଭଳିଆ ଲାଗିଲା, ତେଣୁ ମସଲା ଆଉ ଟିକେ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ପାଣି ଦେଇକି ଲିଡ୍ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁକା। ସେଠି ମୁଁ ସବୁ କାମ ସାରିକି ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛି ଟିକେ ଗୋଟେ ଆମ୍ବ ଡାଳଟେ ନେବା ପାଇଁକା। ଏଠି ପାଖରେ ଗଛ, ଆର ଦିନ ମନେ ନଥିଲା, ପୁରା ରାତି ଢୁ ଢୁ ରାତିକି ଆସିକି ଆମ୍ବ ଡାଳ ନେଇଥିଲି, ମନେ ପଡ଼ିନଥିଲା। ଆଜି ଜଲ୍ଦି ମନେ ପଡ଼ିଯାଇଛି। ଏବେ ଶୋଇକି ଉଠିଲି, ମୁଁ କହିଲି ନାଇଁ, 3:30 ସମୟ ହେଇଛି ତ, ଏବେ ଯାଇକି ଆମ୍ବ ଡାଳଟେ ନେଇ ଆସିବା। ଦେଖିକି ଗୋଟେ ଭଲଟେ ଆମ୍ବ ଡାଳଟେ ଦେଖିକି ନେବା, କଣା ଢଣା ନ ହେଇଥିବ ଯେମିତି। ଏଠି ଫ୍ରେଣ୍ଡସ୍, ଆମ୍ବ ଡାଳ ତ ହେଇଗଲା, ଚାଲନ୍ତୁ ଘରକୁ ଯିବା। ଆଉ ଟିକେ ଲୁଗାପଟା ତୋଳି ଆଣିବି, ତୋଳି ଆଣିକି ମାନେ ତାପରେ ଠାକୁର ବାସନ ଏମିତି ଅଲଗା ତାର ପ୍ରିପାରେସନ୍ ଆହୁରି କରିବି। ଫ୍ରେଣ୍ଡସ୍, ଛାତ ଉପରୁ ତ ଆମ୍ବ ଡାଳ ନେଇ ଆସିଛି। ଆମ୍ବ ଡାଳ ଏଇଠି ଆମ୍ବ ଡାଳ ନେଇ ଆସିଲି। ଆଉ ବାରିପଟୁ ଦୁବ, ଏଠି ଦୁବ ଆଉ ବରକୋଳି ପତ୍ର ନେଇ ଆସିଛି। ଆଉ ଏଠି ଗଛରେ ଯାହା ଫୁଲ ଥିଲା ତାକୁ ବି ନେଇ ଆସିଛି। ରାତିରେ ମୋତେ ପୂଜା କରିକି ଉଠିକି ପୂଜା କରିବା ପାଇଁ ମାନେ ସହଜ ହେବ। ଆଉ କ'ଣ ନା କାଲି ଲାଷ୍ଟ ଗୁରୁବାର, ଆଉ ଲାଷ୍ଟରେ ଆମର ତ ଅଲରେଡ଼ି ଫାଇନାଲି ପୂଜା ଆମର ସରିଯାଇଛି। ଏମିତି ଖାଲି ପୂଜା କରିବା କଥା। କାଲି ୱିଥ୍ ପୂର୍ଣ୍ଣମୀ, ଘରେ କ୍ଷୀର ଚାଉଳ ଦିଆହେବ, ନାନା କାମ କାଲି। ତେଣୁ ମୁଁ ଆଜି ତାକୁ ରାତିରୁ ଉଠିକି ଯେହେତୁ ପୂଜା କରିବି, ତାକୁ ଆଜି ରେଡ଼ି କରିକି ରଖିଦେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପତ୍ର। ଆପଣମାନେ ଏଇଟା କି ପତ୍ର ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଏଇଟା କି ପତ୍ର। ଆଉ ଏଇ ପତ୍ରରେ ଆଜିଠୁ ତୋଳିକି ଆଣିଛି। ଏଇ ପତ୍ରରେ କାଲି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ତେଣୁ ସେଇଥିପାଇଁ ଏଇ ପତ୍ରଟା ଆଣିଛି। ଆଉ ଏଇ ପତ୍ରରେ କାଲି ଲାଷ୍ଟ ଗୁରୁବାର, ଆଉ ଗୁରୁବାରରେ ସବୁ ଗୁରୁବାର ତ ଆପଣମାନଙ୍କୁ ଯାହା ନା ଯାହା କିଛି ନ୍ୟୁ ନ୍ୟୁ ଆଣିବା ପାଇଁ ଟ୍ରାଏ କରିଛି। ଆଉ କାଲି ଯେହେତୁ ଲାଷ୍ଟ ଗୁରୁବାର, ଏଇ ପତ୍ରରେ କିଛି ରେସିପି ବନେଇବା। ତେଣୁ ଏଇ ପତ୍ର ବର୍ତ୍ତମାନ ଧୋଇକି ତାକୁ କ୍ଲିନ୍ କରିକି ମାନେ ବର୍ତ୍ତମାନ ରଖିଦେବି, ଫ୍ରିଜରେ ତାକୁ ରଖିଦେବି। ଆଉ କାଲି ରେସିପି ବନେଇବି। ଆଉ ଘରର ଅଲରେଡ଼ି ପ୍ରାୟ ଅଧା କାମ, ଅଧା ଅଧା କାମ ସରିଛି, ଆହୁରି ଅଧା କାମ ଅଛି। ତାକୁ ଫ୍ରିଜରେ ରଖିବି, ଧୋଇ ଧାଇ କ୍ଲିନ୍ କରିକି ଆଣିଛି ଆରି। ଆଉ ଏଇଥିରେ କ'ଣ ରେସିପି ବନେଇବି ଆପଣମାନେ ଗେସ୍ କରୁଥାନ୍ତୁ ସେତେ ପର୍ଯ୍ୟନ୍ତ। ଏଇ ଭିଡ଼ିଓ ତ କାଲି ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆଜି ଯେହେତୁ ବୁଧବାର, କାଲି ଗୁରୁବାରରେ ପହଞ୍ଚିବ। ଆଉ ଏଇଟା ଗୁରୁବାର ଯେହେତୁ ବନେଇବି, ଶୁକ୍ରବାର ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଠିକ୍ ଅଛି, ମୁଁ ଯାଉଛି ଠାକୁର ବାସନ ମାଜିବି। ଠାକୁରଙ୍କର ଯାହା ସକାଳେ ପୂଜା ପାଠ ହେଇଥିଲା ସବୁ ବାସନ ଅଛି। କାଲି ପାଇଁ ଯାହା ପୂଜା ପାଠ ପାଇଁ କି ବାସନ ଦରକାର, ଠାକୁରଙ୍କ ବାସନ ମାଜିଦେବି। ଏମିତି ବାସନ ମାଜିକି ତାପରେ ଠାକୁରଙ୍କୁ ପୋଛା ପୋଛି କରିକି ରେଡ଼ି କରିଦେବି। ଠାକୁର ଜାଗା ବି ସକାଳ ମାନେ ଯାହା ପୂଜା ହେଇଥିଲା ଅସନା ହେଇକି ଅଛି, ଠାକୁର ଜାଗା ବି ମାନେ ପୋଛା ପୋଛି କରିବି। ଏମିତି ବହୁତ ସାରା କାମ ଅଛି। ଏମିତି କରୁ କରୁ ମୋତେ ସନ୍ଧ୍ୟା ହେଇଯାଇଥିବ। ତାପରେ ଧୂପ ଦେବି, ତାପରେ ରୋଷେଇ, ଏମିତି ଏମିତି ନାନା କାମ। ଆଉ ଆଜି ଲଞ୍ଚରେ ମୁଁ ମାନେ ଆଇଁଷ, ଏମିତି ପୂଜା ପାଠ ଥାଏ ଯେଉଁଦିନ, ତା ପୂର୍ବ ମାନେ ପୂର୍ବ ଦିନ ଯଦି ଆଇଁଷ ବାରି ଥାଏ, ମୁଁ ଆଇଁଷ ଆଣିବା ପାଇଁକି ଜମା ବି ପ୍ରିଫର୍ କରେନି। ଏମିତି ଅଣ୍ଡା ଆମଲେଟ୍, ଅଣ୍ଡା ସିଝା କି ଅଣ୍ଡା ଭୁଜିଆ, ଏମିତିରେ ହିଁ ମୁଁ କାମ ଚଳେଇ ଦିଏ। ଆଜି ତ ଶୁଖୁଆ ଥିଲା, ରବିବାରର ମାଛ ଭଜା କିଛି ଥିଲା, ଏମିତିରେ ଆଜି କାମ ଚଳେଇ ଦେଇଛି। ଆଉ ଠିକ୍ ଅଛି, ଆଉ ମୁଁ ଯାଉଛି ଏବେ କାଲି ପାଇଁ କିଛି ପ୍ରିପାରେସନ୍ କରିବି, ଠାକୁର ବାସନ ମାଜିବି ଆଉ ବିରି ଟିକେ ବତୁରେଇବି, ଏମିତି ନାନା କାମ ଅଛି।
ଆଉ ସକାଳୁ ଅଲରେଡ଼ି ଆଜି ଚିତା ପକାଇବା ପାଇଁ ଚାଉଳ ଅଲରେଡ଼ି ବତୁରେଇ ଦେଇଛି। ସକାଳ ଠାକୁର ପୂଜା କଲାବେଳକୁ ଚାଉଳ ଅଲରେଡ଼ି ବତିଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିବି। ଏମିତି ବହୁତ ସାରା ଆହୁରି କାମ, ରାତିର ରୋଷେଇ ହେବ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁହଁରେ ସ୍ମାଇଲ୍ ଦିଅନ୍ତୁ।